ରୁଷ ମାଟିରେ ଚୀନ୍ ଓ ପାକିସ୍ତାନ ସହ ବହୁଦେଶୀୟ ସମରାଭ୍ୟାସରେ ଅଂଶଗ୍ରହଣ କରିବ ନାହିଁ ବୋଲି ଭାରତ ସଫା ସଫା ମନା କଲା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଆଜିର ଭିଡିଓରେ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରୁଷ ଦ୍ୱାରା ଆୟୋଜିତ ବହୁଦେଶୀୟ ସମରାଭ୍ୟାସ କାଫକାଜ 2020ରେ ଭାରତ ଅଂଶଗ୍ରହଣ କରିବ ନାହିଁ ବୋଲି ରୁଷକୁ ଜଣାଇ ଦେଇଛି। ଏହି ସମରାଭ୍ୟାସରେ ଚୀନ୍ ଓ ପାକିସ୍ତାନ ସେନା ମଧ୍ୟ ଭାଗ ନେଉଛନ୍ତି। ଏହାଛଡ଼ା ଭାରତୀୟ କର୍ତ୍ତୃପକ୍ଷ କୋଭିଡ-19 ଜନିତ ପରିସ୍ଥିତି କଥା ମଧ୍ୟ ବିଚାର କରୁଛନ୍ତି। ସମ୍ପ୍ରତି ଭାରତରେ ଦୈନିକ ହାରାହାରି 70,000 ପଜିଟିଭ ମାମଲା ଆସୁଥିବା ବେଳେ ଦକ୍ଷିଣ ରୁଷର ଆସ୍ତ୍ରାଖାନ ଅଞ୍ଚଳରେ ହେବାକୁ ଥିବା ଏହି ସମରାଭ୍ୟାସରେ ଭାରତ ଭୂମିକା କଥା ସେମାନେ ଗୁରୁତ୍ୱର ସହ ଚିନ୍ତା କରୁଛନ୍ତି। ସେପ୍ଟେମ୍ବର ମାସରେ ହେବାକୁ ଥିବା କାଫକାଜ 2020 ବହୁପକ୍ଷ ସମରାଭ୍ୟାସରେ ଅଂଶଗ୍ରହଣ କରିବାକୁ ତିନି ସେନାର 200 ସୈନିକଙ୍କୁ ଧରି ଆସିବାକୁ ରୁଷ ଭାରତକୁ ନିମନ୍ତ୍ରଣ କରିଛି। ତେବେ ପ୍ରତିରକ୍ଷା ସୂତ୍ରରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି ଯେ ସାଉଥ ବ୍ଲକରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ Chief of Defence Staff Bipin Rawat ମଧ୍ୟ ଉପସ୍ଥିତ ଥିଲେ। ବୈଠକରେ ଆଲୋଚନା ହୋଇଥିଲା ଯେ ଚୀନ୍ ଓ ପାକିସ୍ତାନୀ ସେନା ଉପସ୍ଥିତି ଥିବା ବହୁଦେଶୀୟ ସମରାଭ୍ୟାସରେ ଅଂଶଗ୍ରହଣ କରିବା ଠିକ୍ କଥା ନୁହେଁ। ପୂର୍ବ ଲଦାଖରେ ଚୀନ୍ ସହ ଭାରତୀୟ ସେନାର ବିବାଦ ଚାଲିଛି ଏବଂ 4000 କିଲୋମିଟର ଦୀର୍ଘ ବାସ୍ତବ ନିୟନ୍ତ୍ରଣ ରେଖାରେ ହାଇ ଆଲର୍ଟ ଜାରି ହୋଇଥିବା ବେଳେ ସେମାନଙ୍କ ସହ ବହୁଦେଶୀୟ ସମରାଭ୍ୟାସ ସ୍ୱାଭାବିକ ହୋଇପାରିବ ନାହିଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସାଂଘାଇ କୋଅପରେସନ ଅର୍ଗାନାଇଜେସନ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକରେ ଯୋଗଦେବାକୁ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେପ୍ଟେମ୍ବର 4ରୁ 6 ପର୍ଯ୍ୟନ୍ତ ରୁଷ ଗସ୍ତରେ ଯିବେ। କିନ୍ତୁ ସେ ତାଙ୍କର ଚୀନ୍ ପ୍ରତିପକ୍ଷଙ୍କ ସହ କୌଣସି ଆଲୋଚନା କରିବାର ସମ୍ଭାବନା ନଥିବା ଜଣାପଡ଼ିଛି। ତେବେ ଭାରତର ଏପରି ଏକ ପଦକ୍ଷେପ, ଯାହାକି ରୁଷ ମାଟିରେ ଚୀନ୍ ଓ ପାକିସ୍ତାନ ସହ ବହୁଦେଶୀୟ ସମରାଭ୍ୟାସରେ ଅଂଶଗ୍ରହଣ କରିବାକୁ ଭାରତ ସଫା ସଫା ମନା କରିଛି। ତେବେ ଭାରତର ଏମିତି ଏକ ନିଷ୍ପତ୍ତିକୁ ନେଇ ଆପଣ କ'ଣ ନିଜର ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।